ଆଜି ହେଉଛି କୁମାର ପୂର୍ଣ୍ଣିମା ବା ଆଶ୍ୱିନ ପୂର୍ଣ୍ଣିମା। କୁଆଁରୀ ଝିଅମାନଙ୍କ ପାଇଁ ଦିନଟିଏ। ଚାନ୍ଦ ପରି ସୁନ୍ଦର ବର ପାଇବା ପାଇଁ କୁଆଁରୀମାନେ ଏହି ଓଷା ପାଳନ କରିଥାନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ସହର ସମେତ ଆଖପାଖ ଅଞ୍ଚଳରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି କୁଆଁରୀମାନେ ସୂର୍ଯ୍ୟଙ୍କୁ ଖଇ ଆଞ୍ଚୁଳି ଟେକି ବନ୍ଦାପନା କରିଥିଲେ। ସନ୍ଧ୍ୟାରେ ମା ବୃନ୍ଦାବତୀଙ୍କ ନିକଟରେ କୋଠି କାଟି ଭୋଗ ନୈବେଦ୍ୟ ଅର୍ପଣ କରି କୁଆଁର ପୁନେଇ ଜହ୍ନକୁ ଫୁଲ ବଉଳବେଣୀ ଗୀତ ଗାଇ ଚାନ୍ଦ ବନ୍ଦେଇଥିଲେ। ଅନ୍ୟପଟେ ଜହ୍ନିଓଷା ଆଜି ଉଦଯାପିତ ହୋଇଥିଲା। ଘରେ ଘରେ ପିଠା ମିଠା ଏବଂ ବନ୍ଧୁବାନ୍ଧବଙ୍କ ମେଳରେ ଏକ ନିଆରା ଭାଇଚାରାର ଭାବନା ଦେଖିବାକୁ ମିଳିଥିଲା।
ଆଜି କୁମାର ପୂର୍ଣ୍ଣିମା, ଆମେ ବୃନ୍ଦାବତୀଙ୍କ ପାଖରେ ଚାନ୍ଦ ବନ୍ଦେଇଲୁ, ପୂଜା କଲୁ, ଭୋଗ କଲୁ। ଆଉ ପ୍ରତିବର୍ଷ ତ ଆମେ ଏଇଭଳି ପୂଜା କରୁ, କିନ୍ତୁ ଚଳିତ ବର୍ଷ କିଛି କଟକଣା ଯୋଗୁଁ ଆମେ ବାହାରକୁ କୁଆଡ଼େ ଯାଇନୁ, ଘରେ ଆମେ ପାଳନ କରୁଛୁ କୁମାର ପୂର୍ଣ୍ଣିମା।
ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ONA ଖବର।